Hello friends, welcome back to my channel. ଆସିଯାଇଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୋ ପାଖରେ ଅଛି ବର୍ତ୍ତମାନ ଗୋଟେ ପାର୍ସଲ୍, ଗୋଟେ ରାଜା ଅର୍ଡ଼ର କରିଥିଲେ। ମୁଁ ଓପନ୍ କରିବି, କାରଣ ଆଜି ଓପନ୍ କରିବା। ମୁଁ କେତେବେଳେ ତାଙ୍କ ପାର୍ସଲଟା ଓପନ୍ କରେନି, କିନ୍ତୁ ଆଜି ମୁଁ ଓପନ୍ କରିବି। ଦେଖିବା ଏଥିରେ କ'ଣ ଅଛି। ଏଇଟା ବହୁତ ହାଲକା ହାଲକା ବି ଲାଗୁଛି, ମୋତେ ଲାଗୁଛି ବି ଏଥିରେ କିଛି ନଥିବା ଟାଇପ୍ର। ସେଥିପାଇଁ କି ଓପନ୍ କରିବା। ବର୍ତ୍ତମାନ ଏଇଟା ଖୋଲି ଦେଇଛି, ହେଲେ ଆଗ ଭିଡ଼ିଓ କରିଦେବା। ଏଇଟା କ'ଣ ବାହାରିଲା ପାର୍ସଲ ଭିତରୁ? କିଛି ବି ନାହିଁ ଏଥିରେ। ଯାହା ମୁଁ ବି ପେପର ଖୋଜୁଥିଲି, ପେପର ମିଳିଗଲା। ଯାଅ, ୱାଓ, ଦେଖନ୍ତୁ କେତେ କ୍ୟୁଟ୍ ଡବାଟା ଅଛି ଏଥିରେ। ମୋ ଭଏସଟା ଟିକେ ମୋଟା ମୋଟା ଶୁଭୁଥିବ, କାରଣ ମୁଁ ଜଷ୍ଟ ଏବେ ଶୋଇଥିଲି। ରାଜା କଲ୍ କଲେ, କହିଲେ ତଳକୁ ଯା, ପାର୍ସଲ ଗୋଟେ ଆସିଛି। ତ ମୁଁ ଶୋଇକି ଉଠିଲେ ମୋ ଭଏସଟା ଟିକେ ମୋଟା ମୋଟା ଲାଗେ। ଦେଖିବା, ଖୋଲିବା। ଏଇଟା ପୁରା ଯେମିତି ଲାଗୁଛି ଏଥିରେ ସୁନା ଫୁନା କ'ଣ ଅଛି, ସେଇ ଟାଇପ୍ର ଲାଗୁଛି ନା? ୱାଓ, କହୁଥିଲେ ସୁନା ଅଛି ବୋଲି, ସୁନା ବି ଅଛି। ୱାଓ, କ'ଣ? ଓହୋ, ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ ହେଇଥିବ? ଗେସ୍ କର ଆଗ ଏଇଟା କ'ଣ ହେଇଥିବ, ତାପରେ ମୁଁ ଦେଖେଇବି। ମୋଟୁ, ଆକୁ କ'ଣ କୁହନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇଟା ଆକୁ ରଖିଲେ କ'ଣ ହୁଏ, କିନ୍ତୁ ନାଁଟା ମୋର ଠିକ୍ସେ ଏବେ ମନେ ପଡ଼ୁନି। ଏତେ କ୍ୟୁଟ୍ଟେ ହେଇଛି ନା, ପୁରା କ୍ୟୁଟ୍ଟେ, ଛୋଟିଆଟେ ହେଇଛି। ଟିକେ ବଡ଼ଟା ଆଣିଥିଲେ ଭଲ ଲାଗିଥାନ୍ତା, ପୁରା କିନ୍ତୁ ଛୋଟିଆଟା ଦେଖାଯିବନି ଘରେ ରଖିଲେ। ହଉ ବାପରେ, ତାଙ୍କ ହସ ଦେଖିଲେ ହେ ହା ହା ହା, ପୁରା ମୋ ହସ ପରିକା, ଖାଲି ବଡ଼ଟା ତାଙ୍କ ପରିକା ହେଲାନି। ହଁ, ରଖିଦେବା ରଖିଦେବା। ରାଜା ଆସନ୍ତୁ, କହିଲେ କେଉଁଠି ଥୁଆ ହେବ ସେଇଠି ଥୁଆ ହେବ। ରାଜା ଏବେ ବହୁତ ଭବିଷ୍ୟବାଣୀ ହେଇଗଲାଣି, ମାନେ ପୁରା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରାପୁରି ସବୁ ରଖୁଛନ୍ତି। ମୁଁ ଆଗରୁ ଭାବେ ରାଜା ମାନେ କିଛି ଜାଣନ୍ତିନି, ନାସ୍ତିକ, ଭଗବାନ ଭଗବାନ କିଛି ଜାଣନ୍ତିନି, କିନ୍ତୁ ସିଏ ତ ମୋଠୁ ଡବଲ। ଆଉ ଏଇ ଯେଉଁ ଜରିରେ ଅଛି ପୁରା, ଏଗୁଡ଼ା କିଏ ସବୁ ଫୁଟେଇଛ ପିଲାବେଳେ ଏମିତି କରିକି? ମୁଁ ତ ବହୁତ ହିଁ ଫୁଟେଇଛି। ମଜା ବି ଲାଗେ ନା ଫୁଟେଇଲେ। ଏଗୁଡ଼ା କେମିତି ଫାଟୁଛି ସବୁ। ଆଉ ଫୁଟେଇଦେବା କି? ଏତିକି ଖଣ୍ଡେ ଫୁଟେଇ ଦେଇକି ରଖିଦେବା। ଏତିକି ଥାଉ। ଫାଟିଗଲା ତା ଇଏଟା। ପେପର ଗୋଟେ ନ୍ୟୁ ଆଜି ଦେଖେଇବୁ ଆପଣମାନଙ୍କୁ, ଆପଣମାନେ ଦେଖିଥିବେ ବି, କିନ୍ତୁ ମୁଁ ଏଇଟା ନୂଆ ଦେଖିଲି ନା, ମୁଁ ଆଜି ଟ୍ରାଏ କରିବି ରାତିରେ, ରାଜା ଆସିଲା ପରେ ଟ୍ରାଏ କରିବି, ଦେଖିବା ହେଉଛି କି ନାହିଁ, ଆମ ଦ୍ୱାରା ହେଉଛି କି ନାହିଁ। ବର୍ତ୍ତମାନ ଖାଇବି, ଭୋକ ବି ଲାଗିଲାଣି।
ଆଉ ରୋଷେଇ କରୁନ?
ମୁଁ କରୁନି, ଆଉ ତମେ କରୁଛ କି?
ଆଉ ତାହେଲେ ଚାଲ କର। ଆଜି ଗୋଟେ ପିନ୍ଧି ଦେଇଛି ଗୋଲାପି ଗୋଲାପି। ସୁନ୍ଦର ଦେଖାଯିବାର କାରଣ କ'ଣ? Any reason, any beauty product, any rules?
ଚୋପା ବିୟୁଟି ପାଉଡର।
ଏବେ ସୁନ୍ଦର କେମିତି ଦେଖାଯାଉଛି ତମେ? ଧୀରେ ଧୀରେ ଓ ଲାଜ ତମେ।
ତ ବର୍ତ୍ତମାନ ରାଜା ଡ୍ୟୁଟିରୁ ଆସିସାରିକି ମୋତେ କହୁଛନ୍ତି, ତୁ ଏଇଟା ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧୁଛୁ ନା, ଆଜି ଆମର ଝଗଡ଼ା ହେବ, ଜଲ୍ଦି ଏଇଟା ଚେଞ୍ଜ କର, ନହେଲେ ଝଗଡ଼ା ହେବ। ମାନେ ଜାଣିଶୁଣି ଝଗଡ଼ା କରିବା ମୁଡ଼୍ରେ ଅଛନ୍ତି ନା, ସେଇଥିପାଇଁ କୁହନ୍ତି ଏଇଟା, ମାନେ ରିଜନ୍ ଖୋଜୁଛନ୍ତି ଝଗଡ଼ା କରିବେ ବୋଲି।
ଓ ମାଇ
ମୋର ଝଗଡ଼ିଆ ସ୍ୱାମୀ ଖାଲି ରିଜନ୍ ଖୋଜୁଛନ୍ତି ମୁଁ ଝଗଡ଼ା କେମିତି କରିବି। ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ କାଲି କହିଥିଲି ମୋ ପାଇଁ ଆଜି ଗୁପଚୁପ୍ ନେଇକି ଆସିବ। ସିଏ କହିଲେ କି ଘରେ ସବୁ ଜିନିଷ ଅଛି, ଆମେ ଘରେ ବନେଇଦେବା ଗୁପଚୁପ୍।
ହଁ।
ହେଲା।
ହଁ, ମୁଁ କଣ ବାହାର କଲି? ବାହାର ଜିନିଷ ଖାଇଲେ କେତେ ଦେହ ପାଇଁ ଖରାପ।
ଓ।
ଆଜିକାଲି ଘର ସବୁ ଘର ଜିନିଷ ମାନେ ଅଛି ବନେଇବା ଘରେ ସବୁ ଜିନିଷ ଅଛି।
ବସେଇ ଦେଇଛନ୍ତି ଏଠି ଆଳୁ, ଆଳୁ ସିଝିବାକୁ ବସେଇ ଦେଇଛନ୍ତି।
ଆଉ ଗୁପଚୁପ ଏଇଠି।
ବର୍ତ୍ତମାନ ସେ ଗୁପଚୁପ ତିଆରି କରିବା, ଗୁପଚୁପ ଖାଇବା ଆଜି, ହୋମମେଡ୍ ଗୁପଚୁପ। ତମେ ବି ସେଇ ଗ୍ରୀନ୍ କାଇଁ ପିନ୍ଧିଲ? ଦି ଜଣ ଗ୍ରୀନ୍ ଗ୍ରୀନ୍ ଝଗଡ଼ା ହବ।
ଭାଇ, ମୁଁ ଗ୍ରୀନ୍ ନୁହଁ ବେ, ମୋର ବ୍ଲୁ।
ବ୍ଲୁ ନା ଚୋପା ଗ୍ରୀନ୍।
ବ୍ଲୁ ବେ।
ତ ଆଜି ଆମର ଏୟାର ଫ୍ରାୟରରେ ଗୁପଚୁପ୍ ତିଆରି ହେବ। ତ ବାସ୍ ଉପରେ ଟିକେ ଟିକେ ଅଏଲ୍ ଲଗେଇକି ଦେଇ ଦେଇଛନ୍ତି। ତାପରେ କିଛି ସମୟ ଭିତରେ ଦେଖନ୍ତୁ, ବାପରେ, ପୁରା ଗୁପଚୁପ୍ ଟାଇପ୍ର ପୁରାପୁରି ହାଲକା ବି ପୁରା। ଦେଖନ୍ତୁ, ମୁଁ ଆକୁ ଫଟେଇବି, କେତେ ଜଲ୍ଦି ପୁରା ଫାଟିଯିବ ବି। ଦେଖ, ପୁରା କ୍ରିସ୍ପି ବି ହେଇଛି। ବର୍ତ୍ତମାନ ଆମ ସ୍ୱାମୀ ଘରେ ବନେଇଦେଲେ ଗୁପଚୁପ୍। ଖଟା ପାଣି, ଆଉ ଖଟା ପାଣି ମସ୍ତ ହେଇଥିବ ଲାଗୁଛି। ହେଲା ଇଏ ଆଉ ଖାଇବା ବର୍ତ୍ତମାନ। କ'ଣ ଯେ ଏତି କ'ଣ ଯେ ଏଥିରେ କିଛି ନାହିଁ।
ଧୀରେ ଧୀରେ ଖାଅ, ସବୁ ଖାଅ।
ନିଅ। ଖଟା ପାଣି ବଢ଼ିଆ ଲାଗୁଛି।
ହୁଁ?
ଖଟା ପାଣି।
ମସଲା ପିତାଳିଆ ହେଇଯାଉଛି ନା, ବେଶୀ ମସଲା ପକେଇବା, ଖାଲି ପିଆଜ ଟିକେ ଅଧିକ, ରାଗ ବି ପକେଇନି।
ଏୟାର ଫ୍ରାୟର ତ ବଢ଼ିଆ ହେଉଛି ଗୁପଚୁପ୍। ଟିକେ ଚିନି ପକେଇ ଦେଇଛ ନା? ତ ଯେଉଁ ପୁରା ପ୍ରଚଣ୍ଡ ଶୀତ ହେଉଛି, ତ ଶୀତରୁ ଉଠିକି ବର୍ତ୍ତମାନ ରାଜାଙ୍କୁ ଦେଇଦେଇଛି ଟିକେ ଛଡ଼ାଅ ଅଦା ରସୁଣ। ସେ ଛଡ଼ଉଛନ୍ତି ଅଦା ରସୁଣ ପେଷ୍ଟ ଅଛି, କିନ୍ତୁ ଟିକେ ଅଦା ରସୁଣ ପେଷ୍ଟଟା ଟିକେ ପଡ଼ିଲେ ଟିକେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ।
ତୁ କାଢ଼ିଲେ ଭାଇ, ମୁଁ ଛୁଙ୍କ ମାରିବି।
ଓକେ। ବହୁତ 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 ସମୟ ପରେ ମୋର ତା ରୋଷେଇ ଏବେ ସରୁଛି, 12:30 ହେଲା।
ବେସନ। ଭାଇ, ଉଠ ଉଠ।
କ'ଣ ଧୋଉନୁ ତାକୁ?
ଧୋଇବି କ'ଣ ଭାଇ?
ଆଉ କ'ଣ ଯେ?
ତୁ ମଇଳା ରଖିଥିଲୁ ନା?
ମଳ ନା, ଏଇ ବାହାରିଲା କ'ଣ?
କ'ଣ ବାହାରିଲା?
ଭାତ ବର୍ତ୍ତମାନ ଆମର ରେଡ଼ି, ଆଉ ବାକି ରହିଲା ଖାଲି ତରକାରୀଟା। ଇଏ ତ ସେ ଛୁଙ୍କ ଦେବେ ତାକୁ, ଛୁଙ୍କ ହେଇଗଲେ ହେଇଯିବ।
ଭାଇ, ତରକାରୀର ଲାଷ୍ଟ ଛୁଙ୍କ ହେଉଛି ମ୍ୟାଗି।
ଡାଲି ଫାଲି ପକେଇ।
ହାଡ଼ିଯା, ହାଡ଼ିଯା, ଉଠେ ଏଠୁ ଉଠେ।
ଗୋଟେ କୋଶ୍ଚିନ୍ କହିବ ଆନ୍ସର୍। ଏ ଯେଉଁ ମ୍ୟାରେଜ୍ ତ ଦୁଇଟା ପ୍ରକାର, love marriage, arrange marriage. Arrange marriage ତ ସେଇ ତମେ ଝିଅକୁ ବାହା ହବ, ଝିଅ ପୁଅକୁ ବାହା ହବ।
କଲରା ପୋଡ଼ିକି ଖାଏ, କଲରା ସିଝେଇକି ଖାଏ, ପିତା ହିଁ ପିତା।
ପିତା ହିଁ ପିତା। ଆଉ ନିଅ ତା ପତ୍ର ଚୋପା କୋଶ୍ଚିନ୍ ଆସିବ।
ଯେମିତି କୋଶ୍ଚିନ୍ ପଚାରିଲେ।
ମୁଁ ଯଦି ଏଥିରେ ଟିକେ ପାଣି ପକେଇଦେବି।
ତୋ ଗାଣ୍ଡିଆଳେ ନିଆଁ ଲଗେଇଦେବି।
ଦୌଡ଼ିକି।
ଆଉ ଯଦି ମୁଁ ଭିଡ଼ିକି ଆଣିବି ତ ମୋଟା ଏଇଠି ପକେଇଦେବି, ତୁ ପୁରା ଫରେନର ଦେଖାଯିବୁ।
ସେ କେମିତି ଦଉଛନ୍ତି ଫୁଟଣ ଦେଖ, ମୁଁ ଦେଖାଉଛି।
କସ୍ତୁରୀ ମେଥି, ରସୁଣ, ଏଇଥିରେ ହେଉଛି ଟେଷ୍ଟଟା ପୁରା ବାଡ଼େଇକି ଆସିବ, ବୁଝିଲ?
ଏଠି ଆମର ଡାଲମା ଥୁଆ ହେଇଛି। ତାପରେ ଗରମା ଗରମ ତଡ଼କାକୁ ଗରମା ଗରମ ଭାତ ରେଡ଼ି। ବର୍ତ୍ତମାନ ଆମର ବ୍ଲଗ୍ ବିଶେଷ। ଟାଟା।